ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମବର୍ଷ ଅବସରରେ ଭାରତୀୟ ଜନତା ପାର୍ଟି ବଡ଼ଚଣା ନିର୍ବାଚନ ମଣ୍ଡଳୀର ବଡ଼ଚଣା ମଣ୍ଡଳ, ଛତିଆ ମଣ୍ଡଳ ଏବଂ ମହାବିନାୟକ ମଣ୍ଡଳ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି।
ଆମର ଆଜି ଯେଉଁ ସାରା ଭାରତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଇଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, 75 ବର୍ଷ ତାଙ୍କୁ ପୁରିଯାଇଛି। ସେ ପୂର୍ତ୍ତି ଅବସରରେ ଆଜି ମାନ୍ୟବର ବିଧାୟକ ଶ୍ରୀ ଅମର କୁମାର ନାୟକଙ୍କ ତତ୍ତ୍ୱାବଧାନରେ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏହି ପ୍ରୋଗ୍ରାମଟି କରୁଛୁ। ଏଥିରେ 75 ୟୁନିଟ୍ ରକ୍ତ ରଖିବା ପାଇଁ ଯୋଜନା କରାଯାଇଛି। ତା ମଧ୍ୟ ନିଶ୍ଚିତ ସଫଳ ହେଉଛି।
ଆପଣ ଟିକେ କହିବେ କି, ରକ୍ତଦାନ ଜୀବନଦାନ, ରକ୍ତଦାନ ମହାପୁଣ୍ୟ, ଏ ଉକ୍ତି କ'ଣ ସତ୍ୟ?
ଏହା ସତ୍ୟ, ପୁରା ସତ୍ୟ। ରକ୍ତଦାନ ମହାପୁଣ୍ୟ ଜିନିଷ ନାହିଁ। ରକ୍ତ ନେଇକି ଆମେ ସମସ୍ତେ ବଞ୍ଚୁଛୁ। ରକ୍ତ ନିହାତି ଆବଶ୍ୟକ।
ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ସମସ୍ତ ରକ୍ତଦାନ ଶିବିରରେ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଦର୍ପଣୀ ପଞ୍ଚାୟତରେ ଯେଉଁ ରକ୍ତଦାନ ପଞ୍ଚାୟତ କାର୍ଯ୍ୟାଳୟରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାହେଇଛି, ଏ ରକ୍ତଦାନ ଶିବିର ଆୟୋଜନ ସମ୍ପର୍କରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଏକ ସୁନ୍ଦର ପଦକ୍ଷେପ ଦର୍ପଣୀ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାଗତ କରୁଛି। ଆଉ ବଢ଼ିଆ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଯେଉଁ ଲୋକମାନେ ରକ୍ତହୀନତା ପାଇଁ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରାୟ ମୁଁ ଭାବୁଥିଲି 1.5 ବର୍ଷ ହେବ ରକ୍ତ ଅଭାବ ଓଡ଼ିଶାରେ ହେଇଯାଇଛି। ବର୍ତ୍ତମାନ ଯେଉଁ ଆମର ସରକାର ଆସିଛନ୍ତି, ମୋଦି ସରକାର, ଏଇ ଯେଉଁ ପଦକ୍ଷେପଟା ଆମମାନଙ୍କ ସରପଞ୍ଚଙ୍କ ଜରିଆରେ କରୁଛନ୍ତି, ମୁଁ ସୁନ୍ଦର ଭାବେ ଏହାକୁ ସ୍ୱାଗତ କରୁଛି। ତେଣୁ ଆଗାମୀ ଦିନରେ ଏହି ପ୍ରକାରର ପ୍ରକ୍ରିୟା ପ୍ରତ୍ୟେକ ପଞ୍ଚାୟତରେ ହେଉ, ଯିଏକି ରକ୍ତର ଯେଉଁ ଅଭାବ ରହିଯାଇଛି ଆମର ଓଡ଼ିଶା ଭିତରେ, ଯେମିତି ଅଭାବ ଆଉ ନ ରହୁ, ସମସ୍ତେ ସୁରକ୍ଷିତ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ବଡ଼ଚଣା ମଣ୍ଡଳ ସଭାପତି ବିମଳ ପ୍ରସନ୍ନ ପ୍ରଧାନ, ଛତିଆ ମଣ୍ଡଳ ସଭାପତି ବିଶ୍ୱଜିତ ସାମଲ, ମହାବିନାୟକ ମଣ୍ଡଳ ସଭାପତି ମାନସ ରାଉତରାୟ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ ଓ ସମସ୍ତ ଜୋନ୍ର ବହୁ ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ସହିତ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜି ଆକ୍ଚୁଆଲି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମବାର୍ଷିକୀ, 75ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆଜି ଆମର ଗୋଟେ ସେବା ପକ୍ଷର ପ୍ରଥମ ସୋପାନରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଦ୍ୱିତୀୟ ସୋପାନରେ ଆମେ ଆଜି ରକ୍ତଦାନ ଶିବିର, ପରେ ଆମର ସ୍ୱାସ୍ଥ୍ୟ ସେବା ଶିବିର ଏବଂ ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ରହିଛି। ସଫେଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ରହିଛି ମଧ୍ୟ। ଆଜି ଏହି ରକ୍ତଦାନ ଶିବିର ବରୁଣେଶ୍ୱର କଲ୍ୟାଣ ମଣ୍ଡପ ବଡ଼ଚଣାଠାରେ ଅନୁଷ୍ଠିତ ହୋଇଛି। ଏଠାରେ ଆମେ ମୋଦିଜୀଙ୍କର 75ତମ ଜନ୍ମ ବାର୍ଷିକ ଅବସରରେ ଆମେ 75 ଗୋଟି ରକ୍ତ ସଂଗ୍ରହ କରିବୁ ବୋଲି ଆମେ ନିଷ୍ପତ୍ତି କରିଛୁ ଏବଂ ଆମ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ନାଗରିକ ଏଠାରେ ଉପସ୍ଥିତ ହୋଇକରି ଏହି ଆୟୋଜନର ବହୁ ଆନନ୍ଦର ସହିତ ଉପଭୋଗ କରୁଛନ୍ତି ଏବଂ ଉପସ୍ଥିତ ରହିକରି ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ଉପସ୍ଥିତ ଅଛନ୍ତି। ମାନ୍ୟବର ବିଧାୟକ ବର୍ତ୍ତମାନ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟ ଏହି କାର୍ଯ୍ୟକ୍ରମକୁ ବହୁ ଉତ୍ସାହିତ କରି ଏବେ ନିଜେ ଲୋକଙ୍କ ପାଖରେ ରହି ସେ ତାଙ୍କର ଲୋକଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ଯୋଗ ମଧ୍ୟ ଦେଇଛନ୍ତି।
ସମସ୍ତ ରକ୍ତଦାନ ଶିବିରରେ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିବସ ଉପଲକ୍ଷେ 75 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଥିଲେ।
ମୁଁ ମହାବିନାୟକ ମଣ୍ଡଳ ସଭାପତି।
ଦର୍ପଣ ପଞ୍ଚାୟତ ପକ୍ଷରୁ ଯେଉଁ ରକ୍ତଦାନ ମେଗା ରକ୍ତଦାନ ଶିବିର ଆୟୋଜନ କରାହେଇଛି, ଆପଣ ଏହି କାର୍ଯ୍ୟକ୍ରମ ଯୋଗ ଦେଲେ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75 ବର୍ଷ ଜନ୍ମ ଅବସରରେ ଆମର ସେବା ପକ୍ଷ ପାଳନ ହେଉଛି। ଏ ସେବା ପକ୍ଷରେ ଯେଉଁ ଅଛି ଆମର ଆ ଦେହରୁ ରକ୍ତଦାନ ଶିବିର ହେଉଛି ଅନ୍ୟତମ।
ସେବାକୁ ଓଲଟେଇଲେ ହେଉଛି ବାସେ। ଲୋକମାନଙ୍କ ନିକଟରେ ଆପଣଙ୍କର ନିଷ୍ଠା ପ୍ରତିବଦ୍ଧତାପୂର୍ଣ୍ଣ କାର୍ଯ୍ୟ ପହଞ୍ଚିବା ପାଇଁ ଏହା ଏକ ଅଭିନବ ପ୍ରୟାସ କି?
ଆଜ୍ଞା, ଆମେ ଲୋକଙ୍କ ସେବା, ଆମ ସରକାର ସେଣ୍ଟରରେ ହେଉଛି ମୋଦି ସରକାର, ଆମ ରାଜ୍ୟରେ ମୋହନ ସରକାର। ଏଠି ଆମର ବଡ଼ଚଣାର ବିଧାୟକ ଆପଣ ଜାଣିଥିବେ, ମାନ୍ୟବର ବିଧାୟକ ଶ୍ରୀ ଅମର କୁମାର ନାୟକ ମହୋଦୟ, ସେ ଦିନ ରାତି ଲୋକଙ୍କ ସେବା କରି ଚାଲିଛନ୍ତି। ଆମେ ତାଙ୍କରି ସେବା ମନୋବୃତ୍ତି ନେଇ ଆଗେଇ ଚାଲିଛୁ।
ରକ୍ତଦାନ ଏକ ଜୀବନଦାନ ମହାପୁଣ୍ୟ, ଏ ଉକ୍ତି କ'ଣ ସତ୍ୟ?
ଆଜ୍ଞା, ଏ ଯୁଗ ଯୁଗ ଇତିହାସରେ ଅଛି। ମାନେ କ'ଣ କହିଲେ, ଆମ ରକ୍ତଦାନ ହେଉଛି ମହତ୍ୱପୂର୍ଣ୍ଣ, ବୁଝିଲେ କି? ଯଦି ଆମେ କାହାକୁ ରକ୍ତ ଦେଇ ତା ଜୀବନ ବଞ୍ଚେଇ ପାରୁଛେ, ସେଇଟା ହେଲା ଆମର ପୁଣ୍ୟ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।